ନମସ୍କାର ପ୍ରିୟର ବନ୍ଧୁଗଣ, HB Majhi channel ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବହୁତ ଦିନ ହେଲାଣି ମୁଁ କିଛି ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନଥିଲି। ବିଶେଷ କରି ଆମ ଆଦିବାସୀମାନଙ୍କର ଜୀବିକା ବର୍ତ୍ତମାନ ଦିନମାନଙ୍କରେ ଯେଉଁଭଳି ଭାବରେ ଚାଲୁ ରହିଅଛି, ତାହା ହେଉଛି ଏଇ ଦୃଶ୍ୟ। ଦେଖନ୍ତୁ, ଏଇ ଗୋଟି ଗୋଟି କରି ଯେଉଁ ଧଳା ଧଳା, ହଳଦିଆ ହଳଦିଆ ହେଇ ଯେଉଁ ଦେଖାଯାଉଛି, ଆପଣମାନଙ୍କ ମଧ୍ୟରେ କେତେକ ଜାଣିପାରୁଥିବେ। ଯଦି ଜାଣିପାରୁନାହାନ୍ତି, ତାହେଲେ ଇଏ ହେଉଛି ମହୁଲ। ଏବେ ମୁଁ ବର୍ତ୍ତମାନ ମହୁଲ ଗଛ ତଳେ ବସିଛି। ଏ ଦେଖନ୍ତୁ ମହୁଲ ଗଛ, ଛୋଟ ଛୋଟ ଡାଳ ଗୁଡ଼ାକ। ଏ ଆମ କାଜୁ ବଗିଚାରେ ଆମେ ମହୁଲ ଗୁଟଉଛୁ। ଇଏ ଆମର ହିରୋ ଟୋକା ବାବୁ, ନମସ୍କାର କରେ ସମସ୍ତଙ୍କୁ, ନମସ୍କାର କରେ। ହଁ, ଏ ସକାଳୁ ଉଠିଲା, ଏ ସକାଳୁ ଉଠିଲା, ତାପରେ ମୁଁ ଆଜି ଆସିବି ଚାଚା ବୋଲିକି ମୋ ସହିତ ପଳେଇ ଆଇଛି। କିଛି ମହୁଲ ଗୁଟେଇବାରେ ମଧ୍ୟ ସାହାଯ୍ୟ କଲା। ବାବୁ, ତୁ କେତେ ମହୁଲ ଗୁଟେଇଛୁ ଦେଖେଇବା ଟିକେ, ଉଠିଲୁ, ଉଠେ। ଦେଖନ୍ତୁ, ଇଏ ଛୋଟ ଗାମଲାରେ ସେ ଗୁଟେଇଛି, କିଛି ଗୁଟେଇଛି, ଆଉ ଯେତିକି ଅଛି ସେଥିରେ ଫୁଲ୍ କରାହବ। ଆମେ ଯେ ଏଇ ଗଛରେ ବଇଛୁ, ଏଇ ଗଛ ଗୁଟେ ମାନେ ଏଇ ଗଛରୁ ମହୁଲ ସଂଗ୍ରହ କରିବା ପାଇଁ ଆମକୁ ମିନିମମ୍ ଦେଢ଼ ଘଣ୍ଟା ଲାଗିବ, ଘଣ୍ଟାଏ ଅଧଘଣ୍ଟା ଲାଗିବ, ଦେଢ଼ ଘଣ୍ଟା। ପ୍ରବଳ ପଡ଼ିଛି ମହୁଲ। ଆମେ ଏପଟ ସାଇଡ଼୍ କିଛି ମହୁଲ ଗୁଟେଇ ଦେଇଛୁ। ଏପଟେ ଦେଖନ୍ତୁ, ପଛଆଡ଼େ କିଛି ଗୁଟେଇ ଦେଇଛୁ, ଆଉ ଏପଟ ସାଇଡ଼୍ରୁ ଆମର କିଛି ଅଛି, କିଛି ମହୁଲ ଅଛି ଆମର। ଏପଟ ସାଇଡ଼୍ କାଜୁ ଗଛ ମଧ୍ୟ ଅଛି। ମହୁଲ ସରିଲା ପରେ ସେଇ କାଜୁ ଗଛରେ ଫୁଲ ଧରିଛି। ସେଇ ମହୁଲ ସରିଲା ପରେ ଆମେ ସେଇ କାଜୁ ଗଛରୁ କାଜୁ ମଧ୍ୟ ସଂଗ୍ରହ କରିବୁ। ଦେଖନ୍ତୁ, ଦେଖନ୍ତୁ, ଏ ଡବା ମାନଙ୍କରେ ଆମେ ମହୁଲ ସଂଗ୍ରହ କରିଛୁ। ଏହାକୁ ଆମକୁ ଗୋଟେଇବା ପାଇଁ ମିନିମମ୍ ଦେଢ଼ ଘଣ୍ଟା ଲାଗିବ। ଏପଟ ସାଇଡ଼ରୁ ଆମେ କିଛି ଗୋଟେଇ ସାରିଛୁ। ଆମ ହିରୋଟା ପ୍ରସ୍ତୁତ ହେଉଛି ମହୁଲ ଗୋଟେଇବା ପାଇଁ। ଇଏ ହେଉଛି ତାର, ଏତିକି ଗୋଟେଇଛି। ଏଇଟା ମୁଁ ଗୋଟେଇଛି ଡବାରେ ଏବଂ ବଡ଼ ଗାମଲାରେ। ଏଇଟା ଖାଲି ଅଛି ଗୋଟେ ବାକେଟଟା। ସେ ଯେତିକି ଗୋଟେଇଛି, କହୁଛି ମୋର ପ୍ରବଳ ଗୋଟେଇଛି ବୋଲି କହୁଛି ଖାଲି। ଏବଂ ସେ ଶୁଖେଇ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ବାବୁରେ, ଶୁଖେଇ ଯିବୁ କି ତୋର? କେମିତି ନେବୁ? ସେ ଦେଖନ୍ତୁ, ସେ ଭୁଇଁକି ନେବି ବୋଲି କହୁଛି। ୟାର ବର୍ତ୍ତମାନ ଏତିକି ହିଁ ହେଇଛି, ସେ ଶୁଖେଇ ଯିବା ପାଇଁ ବ୍ୟସ୍ତ ଅଛି। ବନ୍ଧୁଗଣ, ଏଇ ମହୁଲ ଗଛ ଭଲ ଭାବରେ ଦେଖିଦିଅନ୍ତୁ। ପତ୍ର ଝଡ଼ିଗଲା ପରେ ସେଇ ଗଛରୁ ମହୁଲ ସୃଷ୍ଟି ହେଇଛି। ଦେଖନ୍ତୁ, ଦେଖନ୍ତୁ, ଇଏ ହେଉଛି ସେଇ ମହୁଲ ଶୁଖେଇବାର ସୁରକ୍ଷା ବାଡ଼। ୟାର ଭିତରେ ଆମେ ମହୁଲ ଶୁଖାଉ। ଚାଲନ୍ତୁ, ୟା ଭିତରକୁ ଆମେ ଯିବା। ବନ୍ଧୁଗଣ, ଏଠି ଆପଣମାନେ ଦୁଇ ପ୍ରକାର ମହୁଲ ଦେଖିପାରୁଥିବେ। ଗୋଟେ ପ୍ରକାର ଟିକେ କଞ୍ଚା ଅଛି, ଆଉ ଗୋଟେ ପ୍ରକାର ପୁରା ଶୁଖିଲା ଅଛି। ଏହା ଯେଉଁ ଏଇ ମହୁଲ ଦେଖାଯାଉଛି, ଏଇଟା ହେଉଛି ଆଜିର, ଆଉ ଏଇଟା ହେଉଛି କାଲିର। ଆଉ ସେପଟ ସାଇଡ଼୍ ଯେଉଁ ଏକାଠି କରି ରଖାଯାଇଛି, ସେଇଟା ପରଦିନର, କାହିଁକିନା ସେଇଦିନ ଖରାର ତାପମାତ୍ରା ଟିକେ କମି ଯାଇଥିଲା, ସେଥିପାଇଁ କାଲି ଶୁଖି ପାରିନଥିଲା। ଆମେ କାଲି ନେବାର ଥିଲା ଏଇଆକୁ। ଆମେ ୟାକୁ ଆଜି ଏକାଠି କରି ରଖିଛୁ। ସନ୍ଧ୍ୟା ସମୟରେ ୟାକୁ ଏକାଠି କରି ନେଇଯିବୁ। ଚାରିଆଡ଼େ ଆମେ ଏମିତି ବାଡ଼ ଦେଇକି ରଖିଛୁ। ଦେଖନ୍ତୁ, ଏମିତି ବାଡ଼ କରି ରଖାଯାଇଅଛି। ପ୍ରିୟର ସାଥୀମାନେ, ଏହା ମୁଖ୍ୟତଃ ବର୍ଷର ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ହୋଇଥାଏ। ଏହି 2 ମାସ ମଧ୍ୟରେ ପ୍ରତ୍ୟେକ ପରିବାରରେ ଆମ ଆଦିବାସୀମାନେ ଏମିତି ହିଁ ମହୁଲ ସଂଗ୍ରହ କରିଥାନ୍ତି। ଏହାର ରେଟ୍ ମାନେ ଏହାର ରେଟ୍ ପାଖାପାଖି 30 ଟଙ୍କା, 40 ଟଙ୍କା ପର୍ଯ୍ୟନ୍ତ ଯାଇଥାଏ। ଏହାକୁ ଆମ ଆଦିବାସୀ ଅଞ୍ଚଳର ବହୁତ ଲୋକପ୍ରିୟ ଭାବରେ କାର୍ଯ୍ୟ ମଧ୍ୟ କରାଯାଇଥାଏ। ଏହାକୁ ସକାଳୁ ଆରମ୍ଭ ହୋଇ ଯାହାର ଯେତିକି ପର୍ଯ୍ୟନ୍ତ, ଯେଉଁ ସମୟ ପର୍ଯ୍ୟନ୍ତ ସରିଲା, ସେ ପର୍ଯ୍ୟନ୍ତ ଏହାକୁ ସଂଗ୍ରହ କରିବାରେ ବ୍ୟସ୍ତ ରହିଥାନ୍ତି। ଆମର ଏହା ଶୀଘ୍ର ସରିଯାଉଅଛି। ସେପଟ ସାଇଡ଼ ଗଲେ ଆମର ସାନ ଭଉଣୀ ଗୋଟେବାରେ ଲାଗି ରହିଛି। ଆମ ଆଦିବାସୀମାନଙ୍କ ଜୀବିକା ଅର୍ଜନ କରିବା ନିମନ୍ତେ ଏହା ହେଉଛି ମହୁଲର ଏକ ଉତ୍ତମ ମାଧ୍ୟମ। ଯେଉଁ ଦେଖୁଛନ୍ତି, ଏପଟେ ଯେଉଁ ଗଛ ଗୁଡ଼ା ଦେଖାଯାଉଛି, ଏ ହେଉଛି ଆମର କାଜୁ ଗଛ। ସେଥିରେ ମଧ୍ୟ ଫୁଲ ଧରିଛି। ମହୁଲ ସରିଲା ପରେ ତାହା ଆରମ୍ଭ ହୋଇଥାଏ। ସେଥିରୁ ଆମେ କାଜୁ ମଞ୍ଜି ମଧ୍ୟ ସଂଗ୍ରହ କରୁ। ବନ୍ଧୁଗଣ, ବହୁତ ଦିନ ହେଲାଣି ମୁଁ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ଦେଇପାରୁନଥିଲି। ଆଜି ମୁଁ ଆପଣମାନଙ୍କୁ ଏଇ ଦୃଶ୍ୟଟି ଦେଖାଇଲି। ମୁଁ ଆଶା କରୁଛି ଆପଣମାନଙ୍କର ସ୍ନେହ ପ୍ରେମ ଏମିତି ହିଁ ଥାଉ ଏବଂ ଆଗାମୀ ଭିଡ଼ିଓ କିଭଳି ଭାବରେ ମୁଁ ଅତି ଶୀଘ୍ର ଆପଣମାନଙ୍କୁ ଦେଇପାରିବି, ସେଥିପାଇଁ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ, ଏହି ଚ୍ୟାନେଲ୍ ମାଧ୍ୟମରେ ମୋତେ ସାହାଯ୍ୟ ଏବଂ ସପୋର୍ଟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହିଲି। ଧନ୍ୟବାଦ।